ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ନୀଳଚକ୍ରରେ ପତିତପାବନ ବାନା ବନ୍ଧାଯାଏ ଏବଂ ସେହି ବାନା ବାନ୍ଧିବାର ଦାୟିତ୍ୱ ସାଧାରଣତଃ ରହିଥାଏ ଚୁନରା ସେବାୟତମାନଙ୍କର। ଏବଂ ଗତ କିଛି ଦିନ ଧରି ଯେଉଁ ଲକଡାଉନର ପରିସ୍ଥିତି ରହିଛି, ଚାରିଆଡ଼େ ପ୍ରଦୂଷଣ ମୁକ୍ତ ବାୟୁ ରହିଛି ଏବଂ ପ୍ରଦୂଷଣ ମୁକ୍ତ ସହର ମଧ୍ୟ ରହିଛି। ସେ ଭିତରେ ସେ ଯେତେବେଳେ ମନ୍ଦିର ଭିତରକୁ ଚୁନରା ମନ୍ଦିର ଉପରକୁ ଚଢ଼ି ଚୁନରା ସେବାୟତମାନେ ଯାଇ ବାନା ବାନ୍ଧୁଛନ୍ତି, ଅପୂର୍ବ ଦୃଶ୍ୟ ସେମାନେ ଦେଖୁଛନ୍ତି ଏବଂ ସେଇ ଅପୂର୍ବ ଦୃଶ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚୁନରା ସେବାୟତ ଶରତ ମହାନ୍ତି, ତାଙ୍କୁ ପଚାରି ଯିବା। ଆପଣଙ୍କୁ ସ୍ୱାଗତ କରୁଛୁ। ସାଧାରଣତଃ ଏଇ ଯେଉଁ ଲକଡାଉନ ସମୟରେ ଆମେ ଦେଖୁ ଯେ ସହର ଚାରିପଟେ ପ୍ରଦୂଷଣ ମୁକ୍ତ ହେଇକି ରହିଛି, ଆପଣ ମନ୍ଦିର ଚୂଡ଼ାରେ ଚଢ଼ୁଛନ୍ତି ଏବଂ ନୀଳଚକ୍ରରେ ବାନା ବାନ୍ଧୁଛନ୍ତି, ସେତେବେଳେ କି ପ୍ରକାର ଦୃଶ୍ୟ ଆପଣ ଦେଖୁଛନ୍ତି ସହରର ଏବଂ ସହର ବାହାରର?
ସାଧାରଣତଃ ଅପରାହ୍ନ 5ଟା ସମୟରେ ମହାପ୍ରଭୁଙ୍କ ମନ୍ଦିର ଚୂଡ଼ାରେ ପତିତପାବନ ବାନା ବନ୍ଧାଯାଏ। ଆଉ ସେ ସମୟରେ ଯେଉଁ ଦୃଶ୍ୟ, ଏବେ ଖରା ଦିନ ନିଦାଘ ସମୟ ଚାଲିଛି, ସୂର୍ଯ୍ୟ ଅସ୍ତ ହେଲା ବେଳକୁ ପ୍ରାୟ 6:30 ପରେ ହେଇଯାଉଛି। ଯାହା ହଉ, ଅପରୂପ ସୌନ୍ଦର୍ଯ୍ୟ ପୁରୀ ସହରର ଏବଂ ତା ଆଖପାଖ ଅଞ୍ଚଳର ସବୁ ଦେଖିବାର ସୁଯୋଗ ମିଳୁଛି। ସେ ସମୟରେ ମହାପ୍ରଭୁଙ୍କର ବାନାବନ୍ଧା ସମୟରେ ପୂର୍ବ ଦିଗରେ ସାଧାରଣତଃ ଆମର ବଙ୍ଗୋପସାଗର 2 କିଲୋମିଟର ଦୂରରେ ଅଛି ମନ୍ଦିରଠାରୁ, କିନ୍ତୁ ଏଭଳି ପ୍ରତୀୟମାନ ହେଉଛି ଯେମିତି ଆମେ ଶ୍ରୀମନ୍ଦିର ଉପରୁ ଯଦି କୁଦା ମାରି ତଳକୁ ଡେଇଁମା, ତାହେଲେ ବିସ୍ତୀର୍ଣ୍ଣ ନୀଳ ଜଳରାଶିରେ ହିଁ ଆମେ ପଡ଼ିବା, ସେଇଭଳି ଲାଗୁଛି। ଖୁବ୍ ଦୂର ଦୂରାନ୍ତ ଯାଏଁ, ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଖାଲି ଜଳ ହିଁ ଜଳ, ଆଉ କିଛି ନାହିଁ। ଆକାଶ ନୀଳ ଏବଂ ତା ସହିତ ଟିକିଏ ଈଷତ ଗାଢ଼ା ରଙ୍ଗର ସମୁଦ୍ରର ଜଳ। ଆଉ ମଝିରେ ମଝିରେ କେତେବେଳେ ଦୂରରେ ଯାଉଥିବା ଛୋଟ ଛୋଟ ଜାହାଜ ଗୁଡ଼ିକ ମଧ୍ୟ ଦୃଶ୍ୟମାନ ହେଉଛି। ମତ୍ସ୍ୟଜୀବୀମାନଙ୍କର ଛୋଟ ଛୋଟ ଡଙ୍ଗା ଗୁଡ଼ିକ ମଧ୍ୟ ଦେଖାଯାଉଛି। ଆଉ ଅତି ସୁନ୍ଦର ସେ ଦୃଶ୍ୟ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ ସହରର ବାହାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଯେଉଁଭଳି ଅନୁଭବ କରି କହୁଥିଲେ ଆମକୁ ଯେ ପୁରୀର ବିଭିନ୍ନ ବଡ଼ ବଡ଼ ଦୂର ଜାଗା ଗୁଡ଼ିକ ମଧ୍ୟ ଦୃଶ୍ୟମାନ ହେଉଛି, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ମନ୍ଦିରର ଉତ୍ତର ଦିଗରେ ଉତ୍ତର ଦ୍ୱାର ସିଧାରେ ଆମେ ଯଦି ଚାହିଁମା, ତାହେଲେ ଆମର ଯେଉଁ ଡେଲାଙ୍ଗ ବିଶ୍ୱନାଥ ମୁଣ୍ଡିଆ ମୋଟରୀ ରେଲୱେ ଷ୍ଟେସନ ପାଖରେ ଯେଉଁ ପାହାଡ଼ଟି ଅଛି, ସେ ପାହାଡ଼ଟା ଦେଖାଯାଉଛି। ଏବଂ ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାରର କୋଣ ସେ ସିଧାରେ ଯଦି ଆମେ ଅନେଇମା, ତାହେଲେ ବହୁତ ଦୂରକୁ ଚାହିଁଲେ ଜଷ୍ଟ ସେଇ ଡେଲାଙ୍ଗ ବିଶ୍ୱନାଥ ମୁଣ୍ଡିଆ ପର୍ବତର ପଛ ପାର୍ଶ୍ୱରେ ଐତିହାସିକ ଖୋର୍ଦ୍ଧା ବରୁଣେଇ ପାହାଡ଼, ଯେଉଁଟାକି ଅନ୍ୟ କୌଣସି ପର୍ବତମାନଙ୍କ ସହିତ ଆଟାଚ୍ ନୁହଁ, ଜଡ଼ିତ ନୁହଁ, ସିଧା ଭାବରେ ଠିଆ ହେଇଛି, ସେ ପର୍ବତ ଦୃଶ୍ୟମାନ ହେଉଛି। ଏବଂ ତାର କିଛି ଦୂରରେ ଡାହାଣ ଦିଗରେ ଯଦି ଆଉ ଟିକେ ଦୂରକୁ ଅନେଇମା, ତାହେଲେ ଧଉଳି ସାଞ୍ଚି ସ୍ତୂପ, ଯେଉଁଟା ଭୁବନେଶ୍ୱର ନିକଟରେ ଅଛି, ସେ ପାହାଡ଼ ଜଣାପଡ଼ୁଛି। କାହିଁକିନା ତା ଦେହରେ ଯେଉଁ କାରୁକାର୍ଯ୍ୟ ହେଇଛି, ବୁଦ୍ଧଙ୍କର କିଛି ଧଳା ଆକାରରେ ମନ୍ଦିର ହେଇଛି, ସେଥିରୁ ଜଣାପଡ଼ୁଛି, ପରିଷ୍କାର ଜଣାପଡ଼ୁଛି ଧଉଳି ପାହାଡ଼ ସିଏ। ଆଉ ଏ ତ ସବୁବେଳେ ଦୈନନ୍ଦିନ କଥା, କିନ୍ତୁ ବେଳେବେଳେ ପାଗ ଯେତେବେଳେ ଅତି ଭଲ ଥିବ, ଗୋଟେ ଅସରା ବର୍ଷା ହେଇକିରି ଛାଡ଼ି ଯାଇଥିବ, ବା ସେତେବେଳେ ବର୍ତ୍ତମାନ ସୂର୍ଯ୍ୟ ଅସ୍ତାଚଳକୁ ଗମନ କରୁଥିବେ ପଶ୍ଚିମ ଦିଗରେ, ପଶ୍ଚିମ ଦ୍ୱାର ସିଧାରେ ଯେତେବେଳେ ଆମେ ଚାହିଁମା, ସେତେବେଳେ ସୋଲରୀ ପାହାଡ଼ ଦେଖାଯାଉଛି। କାଳୁପଡ଼ା ଘାଟ ନିରାକାରପୁର ଯେଉଁ ପାହାଡ଼ ପର୍ବତ ଗୁଡ଼ାକ ରେଳ ଲାଇନର ଉଭୟ ସାଇଡ଼ରେ ଅଛି, ସେ ପର୍ବତ ଗୁଡ଼ାକ ସୋଲରୀ ପାହାଡ଼ ଟିକେ ଉଚ୍ଚତାରେ ଅଧିକ, ତେଣୁ ସୋଲରୀ ପାହାଡ଼ ଦେଖାଯାଉଛି। ଆଉ ନାରାୟଣୀ ପର୍ବତ ଯେଉଁ ଆମର ଅଛି କେଶପୁର ଖଲିକୋଟ ପାଖାପାଖି, ସେ ପର୍ବତ ମଧ୍ୟ ଦୃଶ୍ୟମାନ ହେଉଛି। ତା ପଛପଟକୁ ଆଉ ସବୁ ଯାହା ଅଛି ଈଷତ ଭାବରେ ଦେଖାଯାଉଛି, ସେତେ ପରିସ୍ଫୁଟନ ହେଉନି, କିନ୍ତୁ ଯାହା ହେଲେ ମଧ୍ୟ ସେଗୁଡ଼ିକ ମୁଁ ଭାବୁଛି ଗଞ୍ଜାମ ଜିଲ୍ଲାର ପାହାଡ଼ ପର୍ବତ ସବୁ ମାଳ ମାଳ ହେଇକରି ଗୋଟେ ବାଇଗଣୀ କଲର୍ର ମେଘ ଢାଙ୍କିଲା ଭଳି ସେଗୁଡ଼ାକ ଦେଖାଯାଉଛି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ପୁରୀରେ ମନ ମଧ୍ୟ ଅନେକ ଗୁଡ଼ିଏ ନବସ୍ତମ୍ଭୀ ପ୍ରସାଦ ରହିଛି, ତା ଉପରୁ ମଧ୍ୟ ଆପଣ ଦେଖିଛନ୍ତି, କିନ୍ତୁ ଶ୍ରୀମନ୍ଦିର ଉପରୁ ଏତେ ଦୂର ଜାଗା ସବୁ ପ୍ରତୀୟମାନ ହେବା, ଆପଣ ଭାବୁନାହାନ୍ତି ଏଥିରେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ବୋଲି?
ବର୍ତ୍ତମାନ ସମୟଟା ପର୍ଯ୍ୟାବରଣ ସନ୍ତୁଳିତ ହେଇଛି, କୌଣସି ବିଷାକ୍ତ ଧୂଆଁ କଳକାରଖାନାରୁ ନିର୍ଗତ ହେଉନାହିଁ, ଗାଡ଼ି ମଟର ମଧ୍ୟ ଚାଲୁନି, ବ୍ୟୋମଯାନ ଯାଉନି, ତେଣୁ ଏତେ ନିର୍ମଳ ହେଇଛି ବାତାବରଣ। ତାର ପ୍ରଭାବରେ ପ୍ରାୟତଃ ଗୋଟେ ମଣିଷ ଚକ୍ଷୁରେ ଦୂର ଦିଗ୍ବଳୟକୁ 30-40 କିଲୋମିଟର ଯାଏଁ ଦେଖାଯାଏ, କିନ୍ତୁ ଯେହେତୁ ମନ୍ଦିର ଆମର 230 ଫୁଟ ଉଚ୍ଚତା ଆମେ ପହଞ୍ଚି ଯାଉଛୁ, ସେଠୁ ଏଗୁଡ଼ାକ ଦେଖାଯିବା କିଛି ଅସ୍ୱାଭାବିକ ନୁହଁ। ଏବଂ ବାୟୁମଣ୍ଡଳ ନିର୍ମଳ ହେଇଛି, ସେଥିପାଇଁ 100 କିଲୋମିଟର ପର୍ଯ୍ୟନ୍ତ ସୁସ୍ଥ ଆଖିରେ ମନୁଷ୍ୟ ଦେଖିପାରିବ, ଆମେ ଦେଖିପାରୁଛେ। ଆଉ ସାଧାରଣତଃ ପୂର୍ବ ଦିଗରେ ସିଂହଦ୍ୱାର ସାମ୍ନାରେ ଅତ୍ୟାଧୁନିକ ଏଇ 20-30 ବର୍ଷ ଭିତରେ ଏଗୁଡ଼ିକ ସବୁ ନିର୍ମାଣ ହେଇଛି। ବଡ଼ ବଡ଼ ସବୁ ନଭଶ୍ଚୁମ୍ବୀ ପ୍ରାସାଦ, ଅଟ୍ଟାଳିକା, ଆପାର୍ଟମେଣ୍ଟ ଗୁଡ଼ିକ ସବୁ ବିଲ୍ଡିଂ ସବୁ ଭର୍ତ୍ତି ହେଇଛି। ସାମନ୍ତ ଚନ୍ଦ୍ରଶେଖର ବିଦ୍ୟାଳୟ, ରେଳ ଷ୍ଟେସନ ବିଲ୍ଡିଂ ଆଉ ଅନ୍ୟାନ୍ୟ ସବୁ ବହୁତ ଗୁଡ଼ାଏ କୋଠାବାଡ଼ି ସବୁ ଭର୍ତ୍ତି ହେଇଛି। କିନ୍ତୁ ତାର ବିପରୀତ ପଶ୍ଚିମ ଦିଗରେ ଅନେଇଲେ ଖାଲି ଦୂର ଦୂରାନ୍ତ ପର୍ଯ୍ୟନ୍ତ ଖାଲି ନାରିକେଳ ବୃକ୍ଷ, ଖାଲି ନଡ଼ିଆ ଗଛ, ଖାଲି ଜଙ୍ଗଲ, ବିଭିନ୍ନ ପ୍ରକାର ମାନେ ସବୁଜ ବନାନୀ ଭର୍ତ୍ତି ହେଇଛି। ବ୍ରହ୍ମଗିରି ଧରିକିରି, ସାତପଡ଼ା ଧରିକିରି ସିଆଡ଼େ ସିଆଡ଼େ ଖାଲି ବନାନୀ, ସବୁ ସବୁଜ ବଳୟ। ଏପଟେ କିନ୍ତୁ ସବୁଜିମା ରହିଥିଲା, କିନ୍ତୁ ଆସ୍ତେ ଆସ୍ତେ ବର୍ତ୍ତମାନ ସବୁ ଲୋକମାନଙ୍କର ଆବଶ୍ୟକତା ଦୃଷ୍ଟିରୁ ବହୁତ ଗୁଡ଼ାଏ ପ୍ରାସାଦ, ଅଟ୍ଟାଳିକା ସବୁ ବଡ଼ ସୁନ୍ଦର ଦେଖାଯାଉଛି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ ଲକଡାଉନର ସମୟ ରହିଛି, ଏ ସମୟରେ ଆପଣ ଯାଇ ମହାପ୍ରଭୁଙ୍କର ବାନା ବାନ୍ଧୁଛନ୍ତି, ସେ ସମୟରେ କି ପ୍ରକାର ଅନୁଭୂତ ହେଉଛି? କାରଣ ଭକ୍ତ ନାହାନ୍ତି ଏବଂ ମହାପ୍ରଭୁ ଏକୁଟିଆ ତା ଭିତରେ ତାଙ୍କର ସମସ୍ତ ନୀତିକାନ୍ତି ହେଉଛି, ଆପଣଙ୍କର ଅନୁଭବ କ'ଣ ରହିଛି?
ଭକ୍ତମାନଙ୍କୁ ମନ୍ଦିର ଭିତରେ ପ୍ରବେଶ ବାରଣ ରହିଛି, କିନ୍ତୁ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ମାନସିକ କରୁଛନ୍ତି, ସେମାନେ ବାନା କୌଣସି ସେବାୟତଙ୍କ ଦ୍ୱାରା ସେମାନେ ଅଫିସରେ ଟିକଟ କାଟି ପକରି ବାନ୍ଧି ପାରୁଛନ୍ତି, ବାନା ଡିପୋଜିଟ୍ ହେଉଛି। ଆଉ ଚୁନରା ସେବକର କାର୍ଯ୍ୟ ହେଲା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅଫିସରେ ଯେତେ ଭକ୍ତମାନେ ବାନା ଜମା ଦେଇଛନ୍ତି ସେ ବାନା ଗୁଡ଼ିକ ନେଇକରି ବାନ୍ଧିବା କଥା। ବାନା ବାନ୍ଧିବାକୁ ଯେତେବେଳେ ଆମେ ଯାଉଛୁ, ଗରମ ଦିନ, ଦେହରୁ ସ୍ୱେଦ ନିର୍ଗତ ହେଉଛି, ପରିଶ୍ରମ ହେଉଛି, ବହୁତ ପରିଶ୍ରମ ହେଇକରି ଗରମରେ ଆମେ ଯେତେବେଳେ ରାମାନନ୍ଦ ଚିତା ଉପରକୁ ପହଞ୍ଚି ଯାଉଛୁ, ସେତେବେଳେ ଏତେ ସୁନ୍ଦର ମଳୟ ବହୁଛି ତା ଉପରେ, କାହିଁକିନା ନିତ୍ୟ ରାସ ପ୍ରଭୁଙ୍କର ସେଠି ଚାଲିଛି। ସେ ଜାଗାରେ ଥରେ ପହଞ୍ଚିଲା ପରେ ବାନା ବାନ୍ଧିବା ତ 5 ମିନିଟରେ ସରିଯାଉଛି, ଶେଷ ହେଇଯାଉଛି, କିନ୍ତୁ ସେ ଜାଗାରୁ ଫେରିବା ପାଇଁ ଆଉ ମନରେ ଆଉ ଇଚ୍ଛା ଆସୁନି। ସେଠି କିଛି ନହେଲେ ଥକା ମେଣ୍ଟେଇକିରି 5 ମିନିଟ୍ ବସିବାକୁ ଇଚ୍ଛା ହେଉଛି। ଖୁବ୍ ସୁନ୍ଦର ଅନୁଭୂତି। ପ୍ରଭୁଙ୍କ ଶରୀରରେ ଆଲିଙ୍ଗନ ପୂର୍ବକ ଯେଉଁ ଶରୀର ଯେଉଁ ବାସ୍ନା ଭରିଯାଏ, କସ୍ତୁରୀ, ତିଳକ, ଅଗୁରୁ ଇତ୍ୟାଦି ବାସନା, ଥରେ ନୀଳଚକ୍ର ସ୍ପର୍ଶ କରିକିରି ଘରକୁ ଆସିଲା ପର୍ଯ୍ୟନ୍ତ ସେ ବାସନାଟା ଶରୀରରେ ରହୁଛି ଆଜ୍ଞା।